ଅଡୁଆରେ ଫସିଲେଣି କୋହଲି, ଖେଳିପାରନ୍ତି ଆହୁରି ଏକ ମ୍ୟାଚ୍, 15 ବର୍ଷ ପରେ ଖେଳିଲେ ଏହି ଟୁର୍ଣ୍ଣାମେଣ୍ଟ। ତେବେ ସୂଚନା ଅନୁସାରେ ଆଗକୁ ହେବାକୁ ଥିବା ନ୍ୟୁଜିଲାଣ୍ଡ ବିପକ୍ଷ ଖେଳ ପାଇଁ ବର୍ତ୍ତମାନ ବିରାଟ ଓ ରୋହିତ ବିଜୟ ହଜାରେ ଟ୍ରଫି ଖେଳୁଛନ୍ତି। ଅତି କମରେ ଦୁଇଟି ମ୍ୟାଚ୍ ଖେଳି ନିଜର ଫର୍ମ ପୂରଣ କରିବା ପାଇଁ ଖେଳାଳିଙ୍କୁ କୁହାଯାଇଥିଲା। ବର୍ତ୍ତମାନ ଏହାରି ଭିତରେ ଦୁଇଟି ମ୍ୟାଚ୍ ଖେଳି କୋହଲି ସେଞ୍ଚୁରୀ ମାରି ସାରିଥିଲେ ମଧ୍ୟ ତାଙ୍କୁ ଏବେ ଆହୁରି ଏକ ମ୍ୟାଚ୍ ଖେଳିବାକୁ ପଡ଼ିପାରେ ବୋଲି କୁହାଯାଇଛି। ତେବେ ଏହା ପଛର କାରଣ କଣ ଥାଇପାରେ, ଆସନ୍ତୁ ଜାଣିବା। ଆନ୍ଧ୍ର ଏବଂ ଗୁଜରାଟ ବିପକ୍ଷରେ ବିଜୟ ହଜାରେ ଟ୍ରଫିରେ ଦୁଇଟି ମ୍ୟାଚ୍ ଖେଳିବା ପରେ ବିରାଟ କୋହଲି ଦିଲ୍ଲୀ କ୍ରିକେଟ ଦଳରୁ ବ୍ୟାକ୍ କରିବେ ବୋଲି କୁହାଯାଇଛି। ଯଦି ଜାତୀୟ ଖେଳାଳିମାନେ ଫିଟ୍ ଏବଂ ଉପଲବ୍ଧ ଥାଆନ୍ତି, ତେବେ ସେମାନଙ୍କୁ ଘରୋଇ 50 ଓଭର ଟୁର୍ଣ୍ଣାମେଣ୍ଟର ଅତି କମରେ ଦୁଇଟି ମ୍ୟାଚ୍ ଖେଳିବାକୁ ବିସିସିଆଇ କହିଥିଲା। ସେଥିପାଇଁ ରୋହିତ ଶର୍ମା ଏବଂ କୋହଲି ଉଭୟ ନିଜ ନିଜ ରାଜ୍ୟ ଦଳ ପାଇଁ ବିଜୟ ହଜାରେ ଟ୍ରଫି ଖେଳିବା ପାଇଁ ଆସି ସାମିଲ ହୋଇଥିଲେ। ତଥାପି ନ୍ୟୁଜିଲାଣ୍ଡ ସିରିଜ ଆରମ୍ଭ ହେବା ପୂର୍ବରୁ କୋହଲି ଜାନୁଆରୀରେ ଆଉ ଗୋଟିଏ ମ୍ୟାଚ୍ ଖେଳିବାକୁ ଫେରିବାର ସମ୍ଭାବନା ରହିଛି ବୋଲି କୁହାଯାଇଛି। ପୂର୍ବତନ ଭାରତୀୟ ଅଧିନାୟକ ଜାନୁଆରୀ 6 ତାରିଖରେ ରେଲୱେ ବିପକ୍ଷରେ ଆଉ ଏକ ମ୍ୟାଚ୍ ଖେଳିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି ଏବଂ ତା'ପରେ ଜାନୁଆରୀ 11 ତାରିଖରେ ଆରମ୍ଭ ହେବାକୁ ଥିବା ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ ପାଇଁ ଭାରତୀୟ ଦଳ ସହିତ ଯୋଡ଼ି ହୋଇପାରନ୍ତି। ଉଲ୍ଲେଖଯୋଗ୍ୟ ଯେ କୋହଲିଙ୍କ ଜର୍ସି ଏବଂ କିଟ୍ ଏବେ ବି ଦିଲ୍ଲୀ ଦଳ ପାଖରେ ଅଛି, ଯାହା ସୂଚାଇ ଦେଉଛି ଯେ ସେ ବିଜୟ ହଜାରେ ଟ୍ରଫିରେ ଅତି କମରେ ଆଉ ଗୋଟିଏ ମ୍ୟାଚ୍ ଖେଳିବା ପାଇଁ ଫେରିପାରନ୍ତି। ତେବେ କାହିଁକି ଏ ମ୍ୟାଚ୍ ସେ ପୁଣିଥରେ ଖେଳିବାକୁ ଚାହାନ୍ତି, ସେନେଇ କିଛି ସ୍ପଷ୍ଟ ହୋଇନାହିଁ। ତଥାପି ସିରିଜ ପୂର୍ବରୁ ଶିବିରରେ ଦଳରେ ଯୋଗଦେବା ନେଇ ବିସିସିଆଇର ନିର୍ଦ୍ଦେଶ ଉପରେ ସବୁକିଛି ନିର୍ଭର କରେ। ଦିଲ୍ଲୀ କ୍ରିକେଟ ଦଳ ଆଉ ଗୋଟିଏ ମ୍ୟାଚ୍ ପାଇଁ କୋହଲିଙ୍କ ଭଳି ଖେଳାଳିଙ୍କୁ ନେବାକୁ ଆଗ୍ରହୀ ହେବ, କାରଣ ସେମାନେ ଟୁର୍ଣ୍ଣାମେଣ୍ଟ ଆରମ୍ଭରେ ତାଙ୍କ ଉପସ୍ଥିତିରେ ପ୍ରଥମ ଦୁଇଟି ମ୍ୟାଚ୍ ଜିତିଥିଲେ। ତେବେ ଦେଖାଯାଉ ସେ ମ୍ୟାଚ୍ ଖେଳୁଛନ୍ତି ନା ନାହିଁ।